ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଉଠା ଦୋକାନୀ ଯେଉଁଠି ଉଠା ହେଉଛି ବେଶୀ ଆଉ ନ ବଢ଼ିବା ଦରକାର, ରାସ୍ତା ଉପରେ ଡ୍ରେନ୍ ଉପରେ ନ ବସି ଆମେ ତାଙ୍କୁ ଯେଉଁଠି ବି ମାନେ ମେନ୍ ରୋଡ଼ରେ ରହୁଛନ୍ତି, ଆମେ ଯେଉଁଠି ଏବେ ଯେମିତି ପିବିଡି ସମୟରେ କରିବାକୁ ପଡ଼ିଲା, 55ଟା ରୋଡ଼ କ୍ଲିୟର କରିବାକୁ ପଡ଼ିଲା, ତ ସେମାନଙ୍କୁ ନେଇକି ଆମେ ପ୍ରପର ରିହାବିଲିଟେଟ୍ ମଧ୍ୟ କରିଛୁ ଯେଉଁ ଅଲଗା ଜାଗାରେ।
କରାଯାଉଛି, ସେଠି ତାଙ୍କର ବିଜନେସ୍ ହ୍ୟାମ୍ପର ହେଉଛି।
ବିଜନେସ୍ ଆରାମସେ ହେବ, ବିଜନେସ୍ ହାମ୍ପର କାହିଁକି ହେବ? ବିଜନେସ୍ ନୂଆ ଜାଗାରେ ହେଉଛି।
ଯେଉଁ ଆଇନ କେନ୍ଦ୍ର ସରକାର ଯେତିକି ତିଆରି କରିଛି, ରାଜ୍ୟ ସରକାର ତିଆରି କରିଛି, ତାକୁ ସମ୍ମାନ ଦିଆଯାଉ। ବିକଳ୍ପ ବ୍ୟବସ୍ଥା ଆଲୋଚନା ମାଧ୍ୟମରେ ସମାଧାନ ବ୍ୟବସ୍ଥା କରନ୍ତୁ। ଆଲୋଚନା କରି ଆଇନକୁ ସମ୍ମାନ ନ ଦେଇ ଏକତରଫା ଭାବରେ ଉଚ୍ଛେଦ ହୋଇପାରିବ ନାହିଁ।
ପାଚେରୀ ସାଇଡ଼ରେ ଗୋଟାଏ ସାଇଡ଼ରେ ବସିକି ବେପାର କରୁଅଛୁ। ପ୍ରତି ଥରକ ଆସିକି ବିଏମ୍ସି ତରଫରୁ ଆସି ଆମକୁ ପ୍ରବାସୀ ଭାରତୀ ହକି ଖେଳ ପାଇଁ ଆମକୁ ସଦାବେଳେ ଉଠାଯାଉଛି। ଆମ ବେପାର ପାଇଁ ଆମକୁ ବହୁତ ଅସୁବିଧାରେ ପକାଉଛନ୍ତି। ସେତିକି ଯଦି ସକ୍ଷମ ନଥାନ୍ତା, ଆମେ ଆଜ୍ଞା ରାସ୍ତା କଡ଼କୁ ଆସିନଥାନ୍ତୁ। ଆଉ ଯେଉଁ ଆ ଦେହରେ ଯଦି ଆମକୁ ପେଟ ପାଟଣା ଆମକୁ ବିରୋଧ କରିବେ, ସେମାନେ ଚାହୁଁଛନ୍ତି ଯେ ଆମକୁ ପେଟ ପାଟଣା ଦୂରେଇ ଦେବାକୁ। ଆମେ ତାମାନେ କ'ଣ ଚୋରି କରିବୁ ନା ଡକାୟତ କରିବୁ?
22,000ରୁ ଅଧିକ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିସାରିଲେଣି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛୁ, ଯାହା ତୁମର ଆଇନ ଅଛି, କାନୁନ ଅଛି ବା ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅଛି, ସେଇ ଅନୁସାରେ ତୁମେ କାର୍ଯ୍ୟ କର। କାହାକୁ ଉଠାଅ ନାହିଁ, କାହାକୁ ହଟାଅ ନାହିଁ, କାହା ପେଟରେ ନାତ ମାର ନାହିଁ।
ଆଜି ଜାତୀୟ ଉଠା ଦୋକାନୀ ଦିବସ, ସେଥିପାଇଁ ବିଭିନ୍ନ ସଂସ୍ଥା ଯେମିତିକି ଓଡ଼ିଶା କ୍ଷୁଦ୍ର ବ୍ୟବସାୟୀ ମହାସଂଘ ବି କରିଥିଲେ, ଏଠି ମଧ୍ୟ ହେଇଛି, ଆମର ଜାତୀୟ ଉଠା ଦୋକାନୀ ମହାସଂଘର ଏଠି ମଧ୍ୟ କରାଯାଇଛି। ତେଣୁ ଆଜି ତାଙ୍କ ଦିନକୁ ସେଲିବ୍ରେଟ୍ କରାହେଉଛି, ତାଙ୍କ ରାଇଟ୍, ତାଙ୍କୁ କେମିତି ତାଙ୍କର ବେସିକ୍ ଆମେନିଟିଜ୍ ରହିବ ସେ ବିଷୟରେ ଡିସ୍କସନ୍ କରାଯିବ। ଆଉ ସେଇଥିପାଇଁ ଏ ମିଟିଂ କରାଯାଇଛି। ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଏତେ ଭାଇ ଭଉଣୀ ଆସିଛନ୍ତି।
ଆପଣ ଦାୟିତ୍ୱ ନେବା ସେତେବେଳେ ଥଇଥାନ କଥା କୁହାଯାଉ, ଲୋକମାନେ କେମିତି ଭଲ ଚଳେ ସେଗୁଡ଼ା ଗୁରୁତ୍ୱ ଦେଇ ଆସିଛନ୍ତି।
ନିଶ୍ଚିତ।
ଏଇ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ଭୂମିକା ରହିବ?
ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଉଠା ଦୋକାନୀ ଯେଉଁଠି ଉଠା ହେଉଛି ବେଶୀ ଆଉ ନ ବଢ଼ିବା ଦରକାର, ରାସ୍ତା ଉପରେ ଡ୍ରେନ୍ ଉପରେ ନ ବସି ଆମେ ତାଙ୍କୁ ଯେଉଁଠି ବି ମାନେ ମେନ୍ ରୋଡ଼ରେ ରହୁଛନ୍ତି, ଆମେ ଯେଉଁଠି ଏବେ ଯେମିତି ପିବିଡି ସମୟରେ କରିବାକୁ ପଡ଼ିଲା, 55ଟା ରୋଡ଼ କ୍ଲିୟର କରିବାକୁ ପଡ଼ିଲା, ତ ସେମାନଙ୍କୁ ନେଇକି ଆମେ ପ୍ରପର ରିହାବିଲିଟେଟ୍ ମଧ୍ୟ କରିଛୁ ଯେଉଁ ଅଲଗା ଜାଗାରେ। ତ ଡେଫିନେଟଲି ସେମାନଙ୍କର ବି ହକ୍ ଅଛି, ସେଇ ଜାଗାରେ ପାଣି ରହିବା ଦରକାର, ଲାଇଟ୍ ରହିବା ଦରକାର, ଟଏଲେଟ୍ ରହିବା ଦରକାର। ତ ଏସବୁ ଜିନିଷ ବ୍ୟବସ୍ଥା କରିବା କରୁଛୁ।
କୌଣସି ଆନ୍ତର୍ଜାତିକ ସମ୍ମିଳନୀ ଆପତ୍ତି ନାହିଁ, କିନ୍ତୁ ସମ୍ମିଳନୀରେ ତାକୁ ଉଠା କରାଯାଉଛି, ଥଇଥାନ କରାଯାଉଛି।
ମେନ୍ ରୋଡ଼ ଉପରେ ତ ନିଶ୍ଚିତ ଭାବରେ ଉଠେଇବାକୁ ପଡ଼ିବ, ମେନ୍ ରୋଡ଼ ଡ୍ରେନ୍ ଉପରେ।
ଥଇଥାନ କରାଯାଉଛି, ସେଠି ତାଙ୍କର ବିଜନେସ୍ ହ୍ୟାମ୍ପର ହେଉଛି।
ବିଜନେସ୍ ଆରାମସେ ହେବ, ବିଜନେସ୍ ହାମ୍ପର କାହିଁକି ହେବ? ବିଜନେସ୍ ନୂଆ ଜାଗାରେ ହେଉଛି, ବିଜନେସ୍ ହେବ।
ଆଗକୁ ମ୍ୟାଡ଼ାମ କ'ଣ ପଦକ୍ଷେପ ନିଆଯିବ?
ଆମେ ଚାହୁଁଛୁ ନେବରହୁଡ଼ ମାର୍କେଟ କରିବା ପାଇଁ। ସେଇଟା ସରକାରଙ୍କ ପାଖରେ ଅଛି, ପ୍ରସ୍ତାବ ଯାଇଛି। ସରକାର ଯଦି ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ OUIDF ଫଣ୍ଡରୁ ଲୋନ୍ ଆଣିକି ଆମେ ନେବରହୁଡ଼ ମାର୍କେଟ କରିବୁ। ବହୁତ ଦୋକାନୀ ଆଡ଼ଜଷ୍ଟ କରିବେ, କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୋକାନ ନେଇକି ଭଡ଼ା ନ ଦିଅନ୍ତୁ, ରାସ୍ତା ଉପରେ ଡ୍ରେନ୍ ଉପରେ ଦୋକାନୀ ନ ବସନ୍ତୁ।
ଏ ବର୍ଷ ମଧ୍ୟ ଆପଣଙ୍କର ଲୋକାଲ
ସବୁଠୁ ଗୁରୁତ୍ୱ ହେଉଛି ଆମେ 30 ବର୍ଷ ଧରି ସଂଘର୍ଷ, କେତେ ମାସେ ମାସେ ଜେଲରେ ରହିଛୁ। ଏ ଆଇନ ତିଆରି ହେଇଛି, ସର୍ବଭାରତୀୟ ସଂଗଠନ ତିଆରି ହେଇଛି। ଆମର ନିବେଦନ ହେଉଛି ସରକାରଙ୍କ ପାଖରେ, ଯେଉଁ ଆଇନ କେନ୍ଦ୍ର ସରକାର ଯେତିକି ତିଆରି କରିଛି, ରାଜ୍ୟ ସରକାର ତିଆରି କରିଛି, ତାକୁ ସମ୍ମାନ ଦିଆଯାଉ। ବିକଳ୍ପ ବ୍ୟବସ୍ଥା ଆଲୋଚନା ମାଧ୍ୟମରେ ସମାଧାନ ବ୍ୟବସ୍ଥା କରନ୍ତୁ। ଆଲୋଚନା କରି ଆଇନକୁ ସମ୍ମାନ ନ ଦେଇ ଏକତରଫା ଭାବରେ ଉଚ୍ଛେଦ ହୋଇପାରିବ ନାହିଁ। ସେ ସଂଘର୍ଷ ଜାରି ରହିବ, ଆହୁରି ଜୋରଦାର ହେବ। ସୌନ୍ଦର୍ଯ୍ୟକରଣ ହେବ, କିନ୍ତୁ ଉଠା ଦୋକାନୀମାନଙ୍କର ବିକଳ୍ପ ବ୍ୟବସ୍ଥା କରି ହେବ। ଆମେ ସୌନ୍ଦର୍ଯ୍ୟକରଣର ବିରୋଧୀ ନୁହଁ, ଆମେ କୌଣସି ବିକାଶର ବିରୋଧୀ ନୁହଁ, ଆମେ ସପକ୍ଷବାଦୀ। କିନ୍ତୁ ସେମାନଙ୍କ ସହିତ ଆଲୋଚନା ହେବ, ବିକଳ୍ପ ଜାଗା ଠିକ୍ ହେବ, ତାଙ୍କର ବ୍ୟବସାୟ ହୋଇପାରିବ ନାହିଁ, ସେମାନଙ୍କ ସହମତି ହେବ, ତାପରେ ଯାଇ ଆମେ ଆଗକୁ ଯିବା। ଏକତରଫା ଭାବରେ ଯିବା ନାହିଁ। ଏ ହେଉଛି ଉଠା ଦୋକାନୀ ସର୍ବଭାରତୀୟ ଆଇନ କାନୁନ ଯେତିକି ଗାଇଡ଼ଲାଇନ୍ ଅଛି ତାର ଭିତ୍ତିଭୂମି।
ମୋ ପୂର୍ବରୁ ମେୟର ମହୋଦୟ
ନିହାତି ଦରକାର ଅଛି। ତିନିଟା ବୋର୍ଡ଼ ହେଇଛି, ଯେଉଁ ୱେଲଫେୟାର ବୋର୍ଡ଼ ଥିଲା, ଶ୍ରମିକ ଅସଂଗଠିତ ଶ୍ରମିକ ୱେଲଫେୟାର ବୋର୍ଡ଼ ଅଛି, ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ଼ ଅଛି। ଆଜି ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ଆସୋସିଏସନ୍ ବା ୱେଲଫେୟାର ବୋର୍ଡ଼ ନିହାତି ଜରୁରୀ, କାରଣ 10 ଲକ୍ଷରୁ ଅଧିକା ଲୋକ ଏଥିରେ ସମ୍ପୃକ୍ତ, ରୋଜି ରୋଟିର ପ୍ରଶ୍ନ। ସେମାନେ ସହରାଞ୍ଚଳ ବିକାଶର ଗୋଟେ ବଡ଼ ଭୂମିକା ତାଙ୍କର, ତାଙ୍କୁ ସମ୍ପୃକ୍ତ କରି ଏକ ୱେଲଫେୟାର ବୋର୍ଡ଼ ତିଆରି ହେବା ଦରକାର।
ମୁଁ ସାର୍ ହିରଣ୍ୟ କୁମାର ପଟ୍ଟନାୟକ, ବିବେକାନନ୍ଦ ମାର୍ଗର ଫଳ ଦୋକାନୀ ଜଣେ। ଆମେ ଦୀର୍ଘ ଦିନ ହେଲା ସେଠାରେ ବେପାର କରି ଆସୁଛୁ। ସେଠି କୌଣସି ଟ୍ରାଫିକ୍ ପ୍ରୋବ୍ଲେମ୍ ଭିତରେ ବି ମଧ୍ୟ ସେଠି ନାହିଁ। ଆମେ ମଧ୍ୟ ପାଚେରୀ ସାଇଡ଼ରେ ଗୋଟାଏ ସାଇଡ଼ରେ ବସିକି ବେପାର କରୁଅଛୁ। ପ୍ରତି ଥରକ ଆସିକି ବିଏମ୍ସି ତରଫରୁ ଆସି ଆମକୁ ପ୍ରବାସୀ ଭାରତୀ ହକି ଖେଳ ପାଇଁ ଆମକୁ ସଦାବେଳେ ଉଠାଯାଉଛି। ଆମ ବେପାର ପାଇଁ ଆମକୁ ବହୁତ ଅସୁବିଧାରେ ପକାଉଛନ୍ତି। ଆମେ ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ ଯେ ଆମେ ସବୁଦିନ ପାଇଁ ଯେଉଁ ଜାଗାରେ ବେପାର କରୁଛୁ, ସେଇ ଜାଗାରେ ଥଇଥାନ କରାଇଲେ ଆମେ ଚିର ଉପକୃତ ହେବୁ।
ବେପାର ଉପରେ, ପେଟ ପାଟଣା, ଜୀବନ ଜୀବିକା ଉପରେ କେତେ ପ୍ରଭାବ ପଡ଼େ ଯେତେବେଳେ ଭାଙ୍ଗି ଦିଆଯାଏ, ଉଠେଇ ଦିଆଯାଏ?
ଆଜ୍ଞା କୁହନ୍ତୁନୁ, ଆମର ପିଲା ଛୁଆ ପାଠ ପଢ଼ୁଛନ୍ତି, ଘରେ ବାପା ମା ରୋଗିଣା ମା ରହୁଛନ୍ତି କି ବାପା ରହୁଛନ୍ତି, ସମସ୍ତଙ୍କର ଆଜ୍ଞା ରହୁଛନ୍ତି। ଆଜ୍ଞା ପେଟ ପାଇଁ ଆମେ ଫୁଟପାଥରେ ପଡ଼ିକିରି ବେପାର କରୁଛୁ। ସେତିକି ଯଦି ସକ୍ଷମ ନଥାନ୍ତା, ଆମେ ଆଜ୍ଞା ରାସ୍ତା କଡ଼କୁ ଆସିନଥାନ୍ତୁ। ଆଉ ଯେଉଁ ଆ ଦେହରେ ଯଦି ଆମକୁ ପେଟ ପାଟଣା ଆମକୁ ବିରୋଧ କରିବେ, ସେମାନେ ଚାହୁଁଛନ୍ତି ଯେ ଆମକୁ ପେଟ ପାଟଣା ଦୂରେଇ ଦେବାକୁ। ଆମେ ତାମାନେ କ'ଣ ଚୋରି କରିବୁ ନା ଡକାୟତ କରିବୁ? ଆମେ ତ ସେ ଜିନିଷ କରିପାରୁନୁ ନା। ଆମେ ହକ୍, ଆମେ ଖଟି ଖାଇବାକୁ ଆମେ ପସନ୍ଦ କରୁଛୁ। ଆମକୁ ସେଇ ଯେଉଁ ଜାଗାରେ ବେପାର କରୁଛୁ, କୌଣସି ତ ଟ୍ରାଫିକ୍ର ସମସ୍ୟା ନାହିଁ କି ପାର୍କିଂର ସମସ୍ୟା ନାହିଁ। ଆମେ ରାସ୍ତା କଡ଼କୁ ଆମର ଦୋକାନ ପାଖରୁ 20 ଫୁଟ ଭଳିଆ ଆମର ଆଗକୁ ପାର୍କିଂ ରହୁଛି। ତାପରେ ବି ଆସିକିରି ବିଏମ୍ସି ଆମକୁ ପ୍ରତିଥର ଆସି ଉଠା ଉଠି କରାଉଛନ୍ତି। ତାପରେ ହକି ସ୍ଥାୟୀ ସମାଧାନ ବାଟ, ଆମେ ଯେଉଁ ଜାଗାରେ ବେପାର କରୁଅଛୁ ସେଇ ଜାଗାରେ ଆମକୁ ଥଇଥାନ ଦିଅନ୍ତୁ।
ଲକ୍ଷ୍ମୀ ସାଗର ଯେଉଁମାନେ ଆସିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଜାତୀୟ ଉଠା ଦୋକାନୀ
ମୁଁ ଫଳ ଦୋକାନ କରୁଛି। ମୋ ସାଇଡ଼ରେ ପରିବା ଦୋକାନ ମଧ୍ୟ ଅଛି, ପାନ ଦୋକାନ ମଧ୍ୟ ଅଛି, ପୂଜା ଦୋକାନ ବି ଅଛି।
ଆମ ସମସ୍ତଙ୍କର ଯେ ଆଗରୁ ବି ଦୁଇ ତିନି ଥର ମେୟର ଥିଲେ,
ନା, ଆମ ଆଗରେ ଡ୍ରେନ୍ ନାହିଁ। ଆମର ଧଳା ଟ୍ରାକ୍ ପାଖରୁ 20, 22 ଫୁଟ, 25 ଫୁଟ ଭିତରକୁ ମଧ୍ୟ ରାସ୍ତା ଅଛି। ଆମେ ଡ୍ରେନ୍ ଉପରେ ମଧ୍ୟ ନାହୁଁ।
ଏବଂ ଆଗକୁ ମଧ୍ୟ ଏଇଭଳି ରହିବ।
ଭଉଣୀ କର୍ପୋରେଟର ଭଉଣୀ ବସିଛନ୍ତି, ନବବାବୁ ବସିଛନ୍ତି, ସମସ୍ତେ ଆପଣମାନେ ସମସ୍ତେ ଅଛନ୍ତି।
ପ୍ରଥମ କଥା ହେଉଛି, ଆଜି ହେଉଛି ଜାନୁଆରୀ 20 ତାରିଖ, ଜାତୀୟ ଉଠା ଦୋକାନ ଦିବସ। ଏ ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଉଠା ଦୋକାନୀମାନଙ୍କ ଆଇନ ପାସ୍ କରାଯାଇଥିଲା।
ସୁଲୋଚନା ଭଉଣୀ ଭୁବନେଶ୍ୱର ସମ୍ମାନୀୟ ମେୟର ମହୋଦୟା ତାଙ୍କ ବକ୍ତବ୍ୟ ଦେଇ ଗଲେ।
ଆଜି ଆମର ପ୍ରଥମ ଡିମାଣ୍ଡ ରାଜ୍ୟ ସରକାରଙ୍କ ପାଖରେ ରହିଛି ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଗଠନ କରାଯାଉ।
ମୁଁ ଏଠି ବସିଛି, ମୋତେ ପ୍ରଥମେ ସାମ୍ବାଦିକ ଭାଇମାନେ ପ୍ରଶ୍ନ କଲେ,
ଏକ। ଦୁଇରେ ହେଉଛି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ପାଇଁ ଯାହା ଅଛି, ସେ ଉଠା ଦୋକାନୀ ପାଇଁ ଯାହା ଆଇନରେ ଅଛି, ସେ ଆଇନଟାକୁ କାର୍ଯ୍ୟକାରୀ ରାଜ୍ୟ ସରକାର କରନ୍ତୁ।
କହିଲେ ୱେଲଫେୟାର ବୋର୍ଡ଼ ହେବ କି ନାହିଁ? ମୁଁ କହିଲି ଆରେ ପ୍ରଶ୍ନ ଅଛି, ଆମେ ଟିକେ ଦାବି କରି ଆସୁଛୁ। ଭାରତ ବର୍ଷରେ
ପ୍ରଥମ କଥା ହେଉଛି ଯେ ଉଠା ଦୋକାନୀ ଯିଏ ଯେଉଁ ଜାଗାରେ ବସିଛି, ଫୁଟପାଥର 1/3 ଅଂଶ, ଏକ ତୃତୀୟାଂଶ ହେଉଛି ଉଠା ଦୋକାନୀମାନଙ୍କର, ସେମାନେ ସେଠି ବସିପାରିବେ।
ବେଶ କିଛି ରାଜ୍ୟରେ ତିନି ଚାରିଟା ପ୍ରକାର, ପାଞ୍ଚଟା ପ୍ରକାର ୱେଲଫେୟାର ବୋର୍ଡ଼ ଅଛି। ଆମେ କେତେ ସଂଘର୍ଷ କରି ପ୍ରଥମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଥିଲା, ଯାହାର ମୁଁ ଚେୟାରମ୍ୟାନ୍ ଥିଲି 2-3 ଥର।
ଦୁଇରେ ହେଉଛି ତାଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ।
ତାପରେ ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ହେଲା। ତାପରେ ବହୁ ସଂଘର୍ଷ ପରେ ପରିବହନ ଡ୍ରାଇଭର ହେଲ୍ପର ମାନଙ୍କର କଲ୍ୟାଣ ବୋର୍ଡ଼ 2024ରେ ତିଆରି ହେଲା।
ଯଦି ଉଚ୍ଛେଦ କରାଯିବ ତାହେଲେ ତାଙ୍କୁ ସେଇ ଜାଗାରେ ଥଇଥାନ କରାଯିବ, ତାଙ୍କୁ ପରିଚୟ ପତ୍ର ଏବଂ ସାର୍ଟିଫିକେଟ୍ ଦିଆଯିବ।
ଆଜି ଉଠା ଦୋକାନୀ କେଇ ଲକ୍ଷ, 10 ଲକ୍ଷରୁ ଉର୍ଦ୍ଧ୍ୱ ସାରା ରାଜ୍ୟରେ କାମ କରୁଛନ୍ତି, ଯାହାର ଜୀବନ ଜୀବିକା ଅଛି, ଯାହାଙ୍କର ରୋଜି ରୋଟିର ପ୍ରଶ୍ନ, ଲାଇଭଲିହୁଡ ପ୍ରଶ୍ନ, ସେମାନଙ୍କୁ ଛାଡ଼ିକି କୌଣସି ସହରର ଡେଭଲପମେଣ୍ଟ କଥା ବିଚାର କରାଯାଇପାରେ ନା।
ଏଇଭଳି ଉଠା ଦୋକାନୀମାନଙ୍କ ପାଇଁ ବହୁତ ପ୍ରକାର ଆଇନ ରହିଛି। କିନ୍ତୁ ଆପଣ ଦେଖିଥିବେ, ପୂର୍ବ ସରକାର ଯିଏ ଥିଲେ ତାଙ୍କ ସମୟରେ ବିଶ୍ୱ ହକି ଖେଳ ସମୟରେ 7000ରୁ ଅଧିକ ଉଠା ଦୋକାନୀ ଉଚ୍ଛେଦ ହୋଇଥିଲେ। ଏବେ ମଧ୍ୟ ବିଶ୍ୱ ଭାରତ ସମ୍ମିଳନୀ ବେଳେ ମଧ୍ୟ ହଜାର ହଜାର ଉଠା ଦୋକାନୀ ଉଚ୍ଛେଦ ହୋଇଛନ୍ତି।
ସେମାନଙ୍କୁ ଛାଡ଼ିକି ଆମେ କୌଣସି ପ୍ରକାର ବ୍ୟବସାୟ ବାଣିଜ୍ୟ କଥା ଭାବି ପାରିବାନି।
ଏମିତି ଦେଖିଲା ବେଳକୁ ପାଖାପାଖି 22,000ରୁ ଅଧିକ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିସାରିଲେଣି।
ଆଉ ତାଙ୍କ କଲ୍ୟାଣ ବୋର୍ଡ ହେବ ନା କାହା କଲ୍ୟାଣ ବୋର୍ଡ ହେବ?
ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛୁ, ଯାହା ତୁମର ଆଇନ ଅଛି, କାନୁନ ଅଛି ବା ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅଛି, ସେଇ ଅନୁସାରେ ତୁମେ କାର୍ଯ୍ୟ କର।
ଅଗ୍ରାଧିକାର ଭିତ୍ତିରେ ସେ କଲ୍ୟାଣ ବୋର୍ଡ ହେବା ଦରକାର, ତାଙ୍କ ସମ୍ପର୍କରେ ନୀତିଗତ ଭାବରେ। 30 ବର୍ଷ ସଂଘର୍ଷରେ ଭୁବନେଶ୍ୱର କଟକରୁ ଆରମ୍ଭ ହେଇ, ଓଡ଼ିଶାର ଅନ୍ୟ କୋଣରୁ ଆରମ୍ଭ ହୋଇ ଆମେ ତାକୁ ନେଲେ ସର୍ବଭାରତୀୟ ସ୍ତରକୁ।
କାହାକୁ ଉଠାଅ ନାହିଁ, କାହାକୁ ହଟାଅ ନାହିଁ, କାହା ପେଟରେ ନାତ ମାର ନାହିଁ। ଯେଉଁଟାକି ସମ୍ବିଧାନର ଧାରା 19(1)(g), 19(1)(6), ତାକୁ କାର୍ଯ୍ୟକାରୀ କରାଯାଉ।
ଏଇଠି କଟକରେ ହେଇଥିଲା ବାରବାଟୀ ଷ୍ଟାଡିୟମରେ ସର୍ବଭାରତୀୟ ସମ୍ମିଳନୀ।